ୟା ପର ପରୀକ୍ଷାଟା କ'ଣ ସେଇଟା ତ କହିଲେନି।
ସମୟ ଆସିଲେ ସେଇଟା ଜାଣିପାରିବ ଶ୍ୟାମା। ଗୋଟାଏ ପରୀକ୍ଷାରେ ପାସ୍ କରିଛ, ମନେ ରଖିବ ମୁଁ କିନ୍ତୁ ବହୁତ କଠିନ ପରୀକ୍ଷକ। ଆଉ ଗୋଟାଏ କଥା କହିବି, ମଣିଷ ଭିତରେ ଆତ୍ମବିଶ୍ୱାସ ରହିବା ଭଲ, କିନ୍ତୁ ଅତିରିକ୍ତ କିଛି ରହିବାଟା ଭଲ ନୁହେଁ।
ବିଶ୍ୱାସ କର ମଝିଆ ଭାଉଜ, ମୁଁ
ସେଟା ବିଜୁଳି, ତତେ ବିଶ୍ୱାସ କରିବି ତୋ ଭଳି ମିଛେଇ ଝିଅକୁ?
ନା ମଝିଆ ଭାଉଜ, ମୁଁ ନା ଏତେ ଖଣ୍ଡେ, ନା ନା, ଏତେ ଖଣ୍ଡେ ଲଙ୍କାଗୁଣ୍ଡ ମିଶେଇ ଦେଇଥିଲି। ମାଙ୍କ ରାଣ ଖାଇ କହୁଛି, ଭଗବାନଙ୍କ ରାଣ ଖାଇ କହୁଛି।
ବିଜୁଳି, ପ୍ଲିଜ ଷ୍ଟପ୍ ଇଟ୍। ମିଛ କଥା କହିବାର ଗୋଟେ ଲିମିଟ୍ ଅଛି। ତୁ ଯଦି ସତରେ ମୋ କଥା ଅନୁସାରେ କାମ କରିଥାନ୍ତୁ, ତାହେଲେ ତରକାରୀଟା ରାଗ ହବା ପାଇଁ ବାଧ୍ୟ। ଲଙ୍କା ଗୁଡାକ ତାହେଲେ କଣ ଉଭେଇ ଗଲା କହ? ବିଜୁଳି, ତୁ ମୋ ପାଖରୁ ଟଙ୍କା ଖାଇ ମୋ ସହିତ ଡବଲ ଗେମ୍ ଖେଳିବାକୁ ଚେଷ୍ଟା କରୁନୁ ତ? ସତ କରି କହ ବିଜୁଳି, ମୁଁ ଯଦି ପରେ ଜାଣିପାରେ ଏଇଟା ହିଁ ସତ, ତୋ କପାଳରେ କଣ ଅଛି ତୋର କିନ୍ତୁ କିଛି ଆଇଡିଆ ନାହିଁ। ତତେ ଏମିତି ଭାବରେ ଏ ଘରୁ ତଡ଼ିବି ବିଜୁଳି, ତତେ କିନ୍ତୁ କେହି ବି ବଞ୍ଚେଇ ପାରିବେନି।
ନା ନା ମଝିଆ ଭାଉଜ, ତମେ ଏମିତିଆ କାମ କରନି। ମୁଁ ତମମାନଙ୍କ ଲୁଣ ଖାଇଛି, ଆଉ ତମ ସାଙ୍ଗରେ ବେଇମାନି କରିପାରିବି?
ଛାଡ଼ ତ। ତାହେଲେ ତରକାରୀ ସବୁ ଭଲ ହେଲା କେମିତି?
ଆରେ ବା ଶ୍ୟାମା, ତମେ ଏତେ ଭଲ ଆମିଷ ରୋଷେଇ କର ଆଗରୁ ତ କହିନଥିଲ। ଜାଣିଛ ଶ୍ୟାମା, ବଡ ବାପା ଏଠିକି ଆସିଲେ ସବୁବେଳେ ମାଙ୍କ ହାତ ରନ୍ଧା ହିଁ ଖାଆନ୍ତି, କିନ୍ତୁ ଏତେ ପ୍ରଶଂସା ମାଙ୍କ ହାତ ରନ୍ଧାର ବି କରିନାହାନ୍ତି।
ମୁଁ କଣ ଏତେ ସବୁ ପାଇଁ ଯୋଗ୍ୟ ବଡ଼ ଅପା? ଖାଲି ଅନ୍ଦାଜରେ ଯେତିକି କରିବା କଥା କେବଳ ସେତିକି କରିଛି ମୁଁ। ଆମ ଗାଁର କେତେଜଣ ପଡ଼ୋଶୀଙ୍କ ଘରେ ଥରେ ଦିଥର ଆମିଷ ରୋଷେଇ କରିବା ଦେଖିଥିଲି, ସେଇଠୁ ମୁଁ ଯେତିକି ଶିଖିବା କଥା ଶିଖିଛି।
ବାବା, ସେଥିରେ ତମେ ଯାହା ଯାଦୁ ଦେଖେଇଲ ନା, ବଡ ବାପା ତ ଏକା ବେଳକେ ଖୁସି ହେଇଗଲେ। ଯା ହଉ ବାବା, ଠାକୁର ତମକୁ ବହୁତ ବଡ ପରୀକ୍ଷାରୁ ପାସ୍ କରିଦେଇଛନ୍ତି। କିନ୍ତୁ ଶ୍ୟାମା, ତମେ ତ ଏ ରୋଷେଇରୁ କିଛି ବି ଖାଇବନି, ଆଉ ଏବେ ତ ନିରାମିଷ ରୋଷେଇ କିଛି ବି କରାହେଇନି।
ସେଇଟା ମୁଁ କରିନେବି ବଡ଼ ଅପା। ଆଉ ତା ଛଡ଼ା ଡୋଡୋ, ତାତାନ, ସାନବାବୁ ସେମାନେ ତ ଏପର୍ଯ୍ୟନ୍ତ ଖାଇନାହାନ୍ତି। ସେମାନେ ଆଗେ ଖାଇ ନିଅନ୍ତୁ, ତାପରେ ମୁଁ ଖାଇବି।
ଠିକ ଅଛି, ମୁଁ ତାହେଲେ ଯାଉଛି ସେମାନଙ୍କ ଖାଇବାର ବ୍ୟବସ୍ଥା କରେ। କଣ ହେଲା, ଠିଆ ହେଇଛ କାହିଁକି? ଯାଅ।
ହୁଁ, ଯା ହଉ, ଟେନସନ ଟିକେ କମିଗଲା।
ଆପଣଙ୍କୁ ଯେ କଣ କହି ଧନ୍ୟବାଦ ଦେବି ସାନବାବୁ।
ଭାଗ୍ୟକୁ ମୁଁ ଠିକ ସମୟରେ ଆସିକି ପହଞ୍ଚିଗଲି, ସେଇଥିପାଇଁ ତମକୁ ଏଡ଼େ ବଡ଼ ବିପଦରୁ ରକ୍ଷା କରିପାରିଲି।
ସତରେ ଆପଣଙ୍କ ପାଇଁ ଅଲଗା କରି ଖାଇବା ବାଢ଼ିକି ତ ରଖିଥିଲି ସତ, କିନ୍ତୁ ଥରେ ବି ଭାବିନଥିଲି ଯେ ଆପଣ ଏମିତି ଭାବେ ଚାଖିକି ଦେଖିବେ।
ଆଉ ଯଦି ଟେଷ୍ଟ ନ କରିଥାନ୍ତି ତାହେଲେ କଣ ଯେ ହେଇଥାନ୍ତା। ଶ୍ୟାମା, ସବୁ କିଛି ରୋଷେଇ କରିଦେଲ ତ ତମେ? ସବୁ ଠିକ ଅଛି ତ?
ଚାଖିକି ତ ମୁଁ ଆଉ ଦେଖିପାରିବିନି, ଯାହା ଅନ୍ଦାଜରେ କରିବା କଥା କରିଛି। ମନେ ହେଉଛି ଠିକ୍ ହେଇଛି, ବଡ଼ ବାପାଙ୍କୁ ବେଶୀ ଖରାପ ଲାଗିବନି।
ବେଶ, ସବୁ ଭଲ, don't worry. ଆଚ୍ଛା ଶ୍ୟାମା, ଏ ଗିନାରେ ଅଲଗା ଖାଇବା କାହା ପାଇଁ ରଖିଛ ତମେ?
ଡୋଡୋ ତାତାନଙ୍କ ପାଇଁ ଆଉ ଗୋଟେ।
ଆଉ ବୁଝିଲି, ମୋ ପାଇଁ ରଖିଛ ଏଇଆ ତ, ଟେଷ୍ଟ କରିବା ପାଇଁ। ହୁଁ,
ଜାଣିନି ଆପଣ ଖାଇବେ କି ନାହିଁ, କିନ୍ତୁ
କାହିଁକି ଖାଇବିନି? ତମେ ଭେଜିଟେରିଆନ ହେଇ ନନଭେଜ ରୋଷେଇ କରିବା ପାଇଁ ରାଜି ହେଇଛ। ତମର ଜିଦ୍ ଆଉ ଆତ୍ମବିଶ୍ୱାସ ଦେଖି ନା I am really very very impressed. ଏଭଳିଆ କୌଣସି ବି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାର କ୍ଷମତା ସମସ୍ତଙ୍କ ଭିତରେ ନଥାଏ। ମୁଁ ନିହାତି ଭାବେ ଖାଇକିନା ଦେଖିବି।
ଶ୍ୟାମା, ତମେ ଏତେ ରାଗ କାହିଁକି ପକେଇଛ?
ଏଇ ନିଅନ୍ତୁ ସାନ ବାବୁ ପାଣି ନିଅନ୍ତୁ,
ଚିନି, ଚିନି ଦିଅ, ଚିନି, ଚିନି ଟିକେ।
ନିଅନ୍ତୁ ସାନ ବାବୁ।
ଶ୍ୟାମା, ମୁଁ ତମକୁ ଏତେ ଥର ମନା କଲି ଯେ ତରକାରୀରେ ରାଗ ପକେଇବନି, ତମେ ରାଗ କେମିତି ପକେଇଲ?
ମୁଁ ତ ରାଗ ପକେଇନି ସାନ ବାବୁ,
ଆଚ୍ଛା ଆଚ୍ଛା ଆଚ୍ଛା, ନିଶ୍ଚୟ କିଛି ଗଣ୍ଡଗୋଳ ହେଇଯାଇଥିବ। ସ୍ୱାଦ ଭଲ ହେଇଛି, କିନ୍ତୁ ବଡ଼ ବାପା ଏ ତରକାରୀ ଖାଇପାରିବେନି।
କିନ୍ତୁ ମୁଁ ତ ଲଙ୍କା ଡବାଟା ବାହାର ବି କରିନଥିଲି, ତାହେଲେ ଏତେ ରାଗ କେମିତି ହେଲା?
ଦେଖ ଶ୍ୟାମା, ଏଇ ତରକାରୀ ବଡ଼ ବାପା କଣ ଆମେ ବି ଖାଇପାରିବୁନି।
ତାହେଲେ ମୁଁ ଏବେ କଣ କରିବି ସାନ ବାବୁ?
କଣ କରିବ ତମେ, କଣ କରିବ? ଦେଖ, ବଡ଼ ବାପା ଏବେ ଗାଧେଇବାକୁ ଯାଇଛନ୍ତି, ତାପରେ ପୂଜା କରିବେ। ତାମାନେ ତମ ପାଖରେ ଏବେ ବି କିଛି ସମୟ ଅଛି। ପ୍ଲିଜ ପ୍ଲିଜ କିଛି ଗୋଟେ କରିକି ମ୍ୟାନେଜ କର ନା। ଆଉ ମୁଁ ସେପଟେ ସମ୍ଭାଳୁଛି।
ଇଏ କଣ ହେଲା ଠାକୁରେ, ମୋ ଅଜାଣତରେ ଏମିତି ତରକାରୀ ସବୁ ରାଗ ହେଇଗଲା କେମିତି? ମତେ ତ କିଛି ଗୋଟେ କରିବାକୁ ହବ। କଣ କରିବି ଏବେ ମୁଁ, କଣ କରିବି?
ଶ୍ୟାମା, ସବୁ ଠିକ ଅଛି ତ? ଠିକ ଅଛି, ତମେ ଶୀଘ୍ର ଶୀଘ୍ର ସାର, ସମସ୍ତେ ୱେଟ୍ କରିଛନ୍ତି।
ଆପଣ ଯାଆନ୍ତୁ, ମୁଁ ଆସୁଛି।
ଯାହା ହେଉ, ଏଇ ପରୀକ୍ଷାରେ ତମେ ସଫଳ ଭାବେ ଉତ୍ତୀର୍ଣ୍ଣ ହେଲ।
ସତରେ ସେତେବେଳେ ଆପଣ ଯଦି ଖାଇବାକୁ ନ ଚାହିଁଥାନ୍ତେ, ଜାଣି ବି ପାରିନଥାନ୍ତି ଯେ ଏମିତି ଗୋଟେ ଘଟଣା ଘଟିଯାଇଛି। କିନ୍ତୁ ଖାଇବା ଜିନିଷ ଗୁଡ଼ା ଏତେ ରାଗ ହେଲା କେମିତି? ଏଇଟା ତ ମୋ ପାଖରେ ରହସ୍ୟ ହେଇ ରହିଗଲା। ଆଚ୍ଛା, ମଝିଆ ବାପା ଜାଣିବାକୁ କାହିଁକି ଚାହୁଁଥିଲେ ଯେ ତରକାରୀ ରାଗ ହେଇଛି କି ନାହିଁ? ସେ କଣ କିଛି ଜାଣିଛନ୍ତି? କିନ୍ତୁ କେମିତି ଜାଣିବେ ସେ?
କଣ ହେଲା, କଣ ଭାବୁଛ?
ଭାବୁଛି କୃଷ୍ଣଙ୍କର କଣ ଇଚ୍ଛା ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ିକି ରଖିଥିଲି, ଆଉ ଆପଣ ବି ସେଇଟା ଖାଇବାକୁ ଚାହିଁଲେ। ଏଇ ଯାତ୍ରାରେ ମୁଁ ମୋ କୃଷ୍ଣଙ୍କ ପାଇଁ ବଞ୍ଚିଗଲି।
ବା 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 ବା, ଏଇ ଦେଖ କଥାଟା କଣ ହେଇଗଲା। ରାଗ ଖାଇବା ଖାଇଲି ମୁଁ, ତମକୁ ବଞ୍ଚେଇଲି ମୁଁ, କିନ୍ତୁ ସବୁ କ୍ରେଡିଟ ତମ କୃଷ୍ଣ ନେଇଗଲେ। ଏଇଟା ସତରେ କିନ୍ତୁ ଜଷ୍ଟିସ ହଉନି।
ମୁଁ ତ ଆପଣଙ୍କୁ ପ୍ରଥମରୁ ହିଁ ଧନ୍ୟବାଦ ଜଣେଇଛି।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଯାଉଛି, ସମସ୍ତେ ଅପେକ୍ଷା କରିଥିବେ। ତମେ?
ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଚ୍ଛା।
ଅଶାନ୍ତିରୁ ତମେ ବଞ୍ଚିଗଲ ଶ୍ୟାମା। ତେବେ ରୁହ, ତମକୁ ଫସେଇବାର ରାସ୍ତା ମତେ ଜଣାଅଛି। ଏଇ ଖାଇବା ବାଢ଼ି ରଖିବାକୁ ନେଇ ମୁଁ ଏମିତି ଝାମେଲା ସୃଷ୍ଟି କରିବି, ତମେ ଖାଲି ଦେଖିବ। ଦିଶା ଚୌଧୁରୀ ତମକୁ ଏତେ ସହଜରେ ଛାଡ଼ିଦବନି।
କଣ ହେଲା? ତମେ ପୁଣି ଏବେ ମୁହଁ ଫୁଲେଇକି ବସି ରହିଲ କାହିଁକି ସୁଜାତା?
ଏବେ ଆଉ ମୁହଁ ଫୁଲେଇ ବସି ରହିବା କଥା ନୁହେଁ। ଦେଖ, ବଡ଼ ଭାଇ ତ ପରୀକ୍ଷା ନେବା ଆରମ୍ଭ କରିଦେଲେଣି। ଆଉ ପରୀକ୍ଷା ତ ହଉଛି, ଭଲ ବି ହଉଛି। ତାଙ୍କର ଯେ ଗୁଣିଆ ଆଖି, ମଣିଷ ଚିହ୍ନିବାକୁ ଭୁଲ କରିବେନି ଜମା ସେ। ଏଇ ଝିଅ ଆମ ନିଖିଲ ପାଇଁ ଯୋଗ୍ୟ କି ନାହିଁ ସେଇଟା ସେ ସବୁ ଦିଗରୁ ବିଚାର କରି ଦେଖିବେ।
ଖାଲି ରୋଷେଇ ଦେଖି ଗୋଟେ ମଣିଷକୁ ସବୁ ଦିଗରୁ ବିଚାର କରି ହୁଏନି।
ବଡ଼ ଭାଇ ତ ସେଇ କଥା ହିଁ କହିଗଲେ ଯେ ସବୁ ଦିଗକୁ ସେ ଅଲଗା ଅଲଗା କରି ବିଚାର କରିକି ଦେଖିବେ। ଆରେ ବାବା, ତମେ ତ ସେଇଆ ହିଁ ଚାହୁଁଥିଲ ନା ସୁଜାତା, ଯେ ନିଖିଲ ଜୀବନରେ ଏମିତି କେହି ଆସୁ ଯିଏ ନିଖିଲର ସମସ୍ୟା ସବୁ ବୁଝିପାରିବ, ତା ଜୀବନକୁ ସୁଖରେ ଭରିଦବ। ନିଅ ନିଅ ନିଅ, ଆଉ ବସି ନ ରହି ଖାଇବା ଆରମ୍ଭ କର।
କଥା କଣ ନିଖିଲ, ତମେ ଆଉ ଥରେ ଖାଉଛ?
ମାନେ
କଣ ଏମିତି ଇଆଡୁ ସିଆଡୁ କଥା କହୁଛୁ ମଝିଆ ବୋଉ? ଆଉ ଥରେ ମାନେ କଣ? ସେ ତ ଏଇ ମାତ୍ର ଖାଇବାକୁ ବସିଲା।
ନା ମା, ଆକ୍ଚୁଆଲି ନିଖିଲଙ୍କର ଅଲରେଡି ଖାଇବା ସରିଯାଇଛି ମତେ ଲାଗୁଛି। ଶ୍ୟାମା ତାଙ୍କୁ ଅଲଗା କରି ଖୁଆଇ ଦେଇଛନ୍ତି। ଆଉ ଥରେ ଖାଇବା ପରେ ନର୍ମାଲି ଆମେ ଆଉ ଥରେ ଖାଉନା, ସେୟା ନା ନିଖିଲ?
ମଝିଆ ଭାଉଜ, ତମେ କେମିତି ଜାଣିଲ ଯେ ମୁଁ ଆଗରୁ ଖାଇଛି ବୋଲି?
ସେ କଥା ପରେ ଜାଣିଲେ ହବ ନିଖିଲ। ଏତେ ବଡ ଆସ୍ପର୍ଦ୍ଧା ସେ ଝିଅର, କେହି ବି ଏ ଘରେ ଖାଇନାହାନ୍ତି, ହେଲେ ସିଏ ତା ସ୍ୱାମୀ ପାଇଁ ଅଲଗା କରି ଖାଇବା ରଖିଥିଲା। ଏଇଟା ମୋ ଘର, କଣ ଭାବିଛି ସେ ଝିଅ?
ତୀରଟା ଏକା ବେଳକେ ଠିକ ଜାଗାରେ ଯାଇକି ବାଜିଛି।
ଡାକି ଆଣ ଶ୍ୟାମାକୁ। ବଡ ବୋହୂ, ଯା ଡାକି ଆଣ ଶ୍ୟାମାକୁ, ଏବେ ଯାଇ ଡାକି ଆଣ।
ଆଜ୍ଞା।
ମା ଟିକେ ବୁଝିବାକୁ ଚେଷ୍ଟା କର, ଏଥିରେ ଶ୍ୟାମାର କିଛି ଦୋଷ ନାହିଁ।
ଦୋଷ ଅଛି କି ନାହିଁ ସେଟା ମୁଁ ଠିକ କରିବି ନିଖିଲ।
ମା, ମୁଁ ଏବେ ସେକେଣ୍ଡ ଟାଇମ୍ ଖାଉନି, ୟା ଆଗରୁ କେବଳ ଟେଷ୍ଟ କରିବା ପାଇଁ ଖାଇଥିଲି। ଆଉ ମଝିଆ ଭାଉଜ, I am really sorry to say, ପୁରା କଥାଟା ନ ଜାଣି ତମେ ଏମିତି ମାଙ୍କୁ କହିବାଟା ଜମା ବି ଠିକ୍ ହେଲାନି।
ମତେ ଡାକୁଥିଲେ ଶାଶୁମା?
ହଁ, ଡାକୁଥିଲି, ଡାକୁଥିଲି ତତେ। କଣ ଭାବି ତୁ ମୋ ଅନୁମତି ବିନା ନିଜ ସ୍ୱାମୀ ପାଇଁ ଖାଇବା ଅଲଗା କରି ବାଢିଥିଲୁ? ତୁ କଣ ଚାହୁଁନା ଯେ ଆମେ ଗୋଟେ ପରିବାର ଏକ ହେଇ ଦିନ କାଟୁ ବୋଲି? ଘରେ ପାଦ ଦଉ ଦଉ ମୋ ପରିବାରଟାକୁ ଦିଖଣ୍ଡ କରିଦେବାକୁ ଚାହୁଁଛୁ?
ଇଏ ଆପଣ କଣ କହୁଛନ୍ତି ଶାଶୁମା? ମୁଁ କେବେ ବି ଏମିତି କଥା ଭାବିନି।
ଭାବିଛୁ, ଆଉ ଭାବିଛୁ ବୋଲି ତ ସ୍ୱାର୍ଥପରଙ୍କ ଭଳି ନିଜ ସ୍ୱାମୀର ଖାଇବାଟାକୁ ଅଲଗା କରି ବାଢି ରଖିଦେଇଛୁ। ଭୁଲି ଯାଇଛୁ ନା କଣ ଯେ ଏ ପରିବାରରେ ଆହୁରି ଅନେକ ଲୋକ ଅଛନ୍ତି, ସେମାନେ ବି ତୋ ନିଜ ଲୋକ। ବାସ୍, ମନେ ନାହିଁ ତୋର ସେ କଥା ଗୁଡା? ଗୋଟେ କଥା କିନ୍ତୁ ମନେ ରଖିଥିବୁ, ଏ ପରିବାର ଏ ଧରଣର ସ୍ୱାର୍ଥପରତା, ଆତ୍ମକେନ୍ଦ୍ରିକତା, ଏ ଧରଣର ଛୋଟ ମନ କୌଣସି ଦିନ ବରଦାସ୍ତ କରିନି କି ଭବିଷ୍ୟତରେ ବି କରିବ ନାହିଁ।
ନା ଶାଶୁମା, ମୁଁ ସ୍ୱାର୍ଥପର ବୋଲି ସାନ ବାବୁଙ୍କ ପାଇଁ ଖାଇବା ବାଢ଼ିକି ରଖିଥିଲି ସେ କଥା ନୁହେଁ। ମୁଁ ତ ଡୋଡୋ ତାତାଙ୍କ ପାଇଁ ବି ଖାଇବା ବାଢ଼ିକି ରଖିଛି। ଆଉ ଏଇ ପ୍ରଥମ ଥର ମୁଁ ଆମିଷ ରୋଷେଇ କରିଥିଲି। ମୋ କୃଷ୍ଣଙ୍କୁ ଉତ୍ସର୍ଗ କରିବି ବୋଲି ଖାଇବାଟା ବାଢ଼ିକି ରଖିଥିଲି। ଆଉ ସାନ ବାବୁ ତ ମୋ ପାଖରେ କୃଷ୍ଣଙ୍କ ପ୍ରତିନିଧି।
ବାহ, ଏବେ ତମେ ନିଖିଲକୁ କୃଷ୍ଣଙ୍କ ସହିତ ତୁଳନା କରୁଛ ଶ୍ୟାମା? ଆପଣ ବୁଝିପାରୁଛନ୍ତି ମା ଇଏ କଣ କରିବାକୁ ଚାହୁଁଛନ୍ତି? ନିଖିଲଙ୍କ ସହିତ ନିଜକୁ ପରମାନେଣ୍ଟଲି ଯୋଡ଼ି ରଖି ଆଉ ଏଇ ଘରେ ଯେମିତି ନିଖିଲଙ୍କର ସ୍ତ୍ରୀ ହିସାବରେ ଚିରକାଳ ଇଏ ରହିପାରିବେ ତାର ଗୋଟେ ଉପାୟ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ସେୟା ନା ଶ୍ୟାମା?
ମଝିଆ ଭାଉଜ, ତମେ ଅକାରଣରେ ଶ୍ୟାମାଙ୍କୁ କିନ୍ତୁ ଆକ୍ୟୁଜ୍ କରୁଛ। ଆଚ୍ଛା, ଶ୍ୟାମା ମୋ ପାଇଁ ହଉ କି କୃଷ୍ଣଙ୍କ ପାଇଁ ହଉ କି ଡୋଡୋ ତାତାଙ୍କ ପାଇଁ ହଉ, ଯାହା ପାଇଁ ବି ହଉ, ଖାଇବା ବାହାର କରି ରଖିଥିଲେ ବୋଲି ମୁଁ ସେଇଟା ଟେଷ୍ଟ କରି ବୁଝିପାରିଥିଲି ଯେ ଖାଇବାଟା ରାଗ ହେଇଛି। ଆଉ ଶ୍ୟାମା ତ ନିଜେ କହୁଛନ୍ତି ଯେ ସେ ଖାଇବାରେ ରାଗ ପକେଇ ନଥିଲେ।
କଣ ବାଜେ କଥା କହୁଛୁ? ରାଗ ହେଇଥିଲା ମାନେ? ରାଗ ହେଇଥିଲେ ବଡ ଭାଇ ଖାଇଲେ କେମିତି?
ମୁଁ ତ ସେଇ କଥା କହୁଛି ମା।
ସର୍ବନାଶ, ଖାଇବାରେ ଲଙ୍କା ମିଶାଇବାର ପ୍ଲାନ୍ଟା ଯେ ମୋର ଥିଲା ସେଟା ଯେମିତି ଜଣା ନ ପଡ଼ିଯାଏ।
ଇଏ କଣ ସାନ ବୋଉମା, ତମେ ଖାଇବାରେ ଲଙ୍କା ମିଶେଇନ ମାନେ ଖାଇବାଟା ରାଗ ହେଲା କେମିତି? ନା ପୁଣି ଅନ୍ୟ କେହି ଆସି ଲଙ୍କା ମିଶେଇ ଦେଇଛି?
ବାବା, ଆପଣ ଯେ କଣ କୁହନ୍ତି, କାହାର କିଛି କାମ ନାହିଁ ଯେ ସେ ଶ୍ୟାମାର ତରକାରୀରେ ରାଗ ମିଶାଇବାକୁ ଯିବ। ନିଖିଲ, ଶ୍ୟାମାଙ୍କ ରୋଷେଇ ତ ପୁରା ବାଜେ ହେଇଥିଲା, ସତ କଥା କୁହ ନା। ତାପରେ ସୁଯୋଗ ଦେଖି ତମ ଦ୍ୱାରା ଟେଷ୍ଟ କରି କଣ କମ ବେଶୀ ହେଇଛି ସବୁ ଠିକ କରିଦେଇଛନ୍ତି, କୁହ ନା।
ବାସ୍ ମଝିଆ ବୋଉମା, ଚୁପ୍ କର। ଏଇ ଅଶାନ୍ତିଟାକୁ ଆଉ ଆଗକୁ ବଢେଇବାକୁ ଚେଷ୍ଟା କରନା। ବରଂ ଏଇଟା ଶ୍ୟାମାର ଗୋଟେ ଭଲ ଗୁଣ ଯେ ଏତେ ଶୀଘ୍ର ଶୀଘ୍ର ସେ ଖାଇବା ସବୁ ଠିକ କରିଦେଇଛି।
ହଁ ବାବା, ଶ୍ୟାମା ଯାହା କରିଛନ୍ତି ନିଜେ କରିଛନ୍ତି, ଏଥିରେ ମୋର କୌଣସି ବି ହାତ ନାହିଁ।
ଯାହା ବି ହଉ, ବଡ଼ ଭାଇ ଯେ ଖାଇବା ଖାଇ ଭଲ କହିଛନ୍ତି ସେଇଟା ହିଁ ବଡ଼ ଖୁସିର କଥା। ସବୁ ଭଲ ତାର, ଶେଷରେ ଭଲ ଯାହାର। ଆଉ ସୁଜାତା, ତମେ ବି ତ ଆମ ବାହାଘର ପରେ ପ୍ରଥମେ ପ୍ରଥମେ ମୋ ପାଇଁ ବହୁତ ଥର ଖାଇବା ବାଢ଼ି ରଖୁଥିଲ। ଆଜି ତମେ ଶ୍ୟାମାକୁ ନିଜ ଅନ୍ତରରୁ ମାନି ନେଇ ପାରିନଥିବାରୁ ଏଇ କଥାଟାକୁ ଏତେ ବଡ଼ ଭୁଲ ବୋଲି ଜମା କୁହନା। ବରଂ ମୁଁ ତମକୁ କହୁଥିଲି ଯେ ମୋ ପାଇଁ ଖାଇବା ବାହାର କରି ରଖିବା କିଛି ଦରକାର ନାହିଁ। ସେତେବେଳେ ତମେ କ'ଣ କହୁଥିଲ? ତମେ କହୁଥିଲ ସ୍ୱାମୀ ହେଉଛନ୍ତି ଈଶ୍ୱରଙ୍କର ଆଉ ଏକ ରୂପ। ତେବେ ଶ୍ୟାମା ନିଜ ସ୍ୱାମୀକୁ କୃଷ୍ଣଙ୍କ ସହିତ ତୁଳନା କରି ଟିକେ ହେଲେ ବି ଭୁଲ କରିନି ସୁଜାତା। ଶ୍ୟାମା, ତମେ ତ ଏପର୍ଯ୍ୟନ୍ତ କିଛି ଖାଇନ, ତମେ ଯାଅ ଖାଇଦିଅ।
ବାବା, ଶ୍ୟାମାର ନିରାମିଷ ଖାଇବାର ବ୍ୟବସ୍ଥା ମୁଁ କରୁଛି, ସେ ତ ଆମିଷ ଖାଏନି ନା।
ଗୋଟେ ଝିଅ ନିଜେ ନ ଖାଇ ସମସ୍ତଙ୍କୁ ଆମିଷ ଖୁଆଇଛି ମଝିଆ ବୋଉମା, ତା ପ୍ରତି ତ ସାମାନ୍ୟ ସହାନୁଭୂତି ତମର ରହିବା ଉଚିତ ନା।
ନା ବାବା, ମିଠା ମିଠା କଥା କହି ଏଇ ଝିଅଟି ଆପଣଙ୍କ ସିମ୍ପାଥି ଆଦାୟ କରିପାରିଲେ ବି ମୋର ସିମ୍ପାଥି ସେ କେବେ ହେଲେ ବି ପାଇପାରିବନି, କେବେ ବି ନୁହଁ।
ପାଞ୍ଜିରେ ଶୁଭ ସମୟଟା ମୁଁ ଦେଖିନେଲି। କାଲି ସକାଳେ ଠିକ୍ 6:30ରେ ପୂଜାରେ ବସିବି। ବୁଝିଲ ସୁଜାତା, ନିଖିଲର କୌଣସି ରିଷ୍ଟ ହବା ଆଗରୁ ଏଇ ପୂଜାଟା କରିବା ଦରକାର। ତା ଜୀବନରୁ ସବୁଯାକ ଅଶାନ୍ତି ଦୂର କରିଦବା ପାଇଁ ଏଇ ପୂଜାଟା ମୁଁ ନିଜେ କରିବି।
ଠିକ ଅଛି ବଡ଼ ଭାଇ, କାଲି ଭୋରୁ ଭୋରୁ ଉଠି ମୁଁ ପୂଜାର ସବୁ ଯୋଗାଡ଼ କରିଦେବି।
ନା, ପୂଜାର ଯୋଗାଡ଼ ତମେ କରିବନି ସୁଜାତା।
କିନ୍ତୁ ବଡ଼ ବାପା, ଘରେ ପୂଜା କିଛି ହେଲେ ମା ତ ସବୁ ଆୟୋଜନ କରନ୍ତି। ମାଙ୍କ ଛଡ଼ା ଏସବୁ କାମ କିଏ ଜାଣିଛି, କିଏ ବା କରିବ?
ବଡ଼ ବାପା, ମାଙ୍କ ଭଳି ଯତ୍ନ କରି ଏତେ ବଡ଼ ଆୟୋଜନ କେହି କରିପାରିବେ ନାହିଁ। ସେଥିପାଇଁ କହୁଥିଲି ମା ଯଦି।
ଥାଉ, ମୁଁ ଯେତେବେଳେ କହିଲି ସୁଜାତା କରିବନି ବୋଲି, ତା ମାନେ କରିବନି। ମୁଁ ଯାହାକୁ କହିବି ତାକୁ ହିଁ ଦାୟିତ୍ୱ ନେବାକୁ ପଡ଼ିବ।
ବଡ଼ ବାପା ଆମକୁ ଡାକୁଥିଲେ କି?
ହଁ ରେ ନିଖିଲ, ତୋ ପାଇଁ କାଲି ସକାଳେ ମୁଁ ଗୋଟାଏ ଶାନ୍ତି ପୂଜା କରିବି। ସେଥିପାଇଁ ମତେ ସାନ ବୋହୁମା ଦରକାର। ସବୁ ତ ଶୁଣିଲ ସାନ ବୋହୁମା, କାଲି ସକାଳେ ଠିକ୍ 6:30ରେ ମୁଁ ପୂଜାରେ ବସିବି, ଆଉ ସେଇ ପୂଜାର ସବୁ ଆୟୋଜନ କରିବ ତମେ। କଣ ହେଲା, ଚୁପ୍ ହେଇ ରହିଲ କାହିଁକି? କରିପାରିବ କି ନାହିଁ ପୂଜାର ସବୁ ଯୋଗାଡ଼?
ଆପଣ ମୋତେ ସବୁକିଛି ବୁଝେଇ ଦିଅନ୍ତୁ, ମୁଁ ନିଶ୍ଚୟ ଯୋଗାଡ଼ କରିଦେବି।
ପୂଜାର ସବୁ ଉପକରଣ କିନ୍ତୁ ତମକୁ ହିଁ ଯୋଗାଡ଼ କରିବାକୁ ପଡ଼ିବ। ବରଣ ଡାଲା, ପଞ୍ଚଶସ୍ୟ, ପଞ୍ଚଗବ୍ୟ, ଦୁବ, ଫୁଲ, ବେଲପତ୍ର, ତାପରେ ଦଧି, ଦୁଗ୍ଧ ସବୁକିଛି। ଠାକୁରଙ୍କ ପାଇଁ ପଞ୍ଚ ବ୍ୟଞ୍ଜନ ଭୋଗ ରାନ୍ଧିବାକୁ ହବ, ମିଷ୍ଟାନ୍ନ କରିବାକୁ ହେବ, ଲଡୁ, ମୋଦକ, ଘର ବି ତମକୁ ସଜେଇବାକୁ ପଡ଼ିବ, ଚିତା ବି ପକେଇବାକୁ ପଡ଼ିବ। ସବୁ କିନ୍ତୁ ତମକୁ ଏକା ହାତରେ ହିଁ କରିବାକୁ ହବ। ଆଉ ପୂଜା ପରେ ମୁଁ ଯଜ୍ଞରେ ବସିବି। ସେଠି ମୋର ଦରକାର ହବ 101ଟା ପଦ୍ମଫୁଲ, ଆଉ ସେଇଟା ତମେ ହିଁ ଯୋଗାଡ଼ କରି ମତେ ଆଣିଦବ। ଏଇଟା କିନ୍ତୁ ନିତ୍ୟାନ୍ତ ସାଧାରଣ କାମ ନୁହେଁ ଶ୍ୟାମା। ଏଇ କାମ ପାଇଁ ଦରକାର ଏକାନ୍ତ ମନୋଯୋଗ ଆଉ ପରିଶ୍ରମ। କୌଣସି ମତେ ଯଦି କିଛି ତ୍ରୁଟି ହେଇଗଲା, ତାହେଲେ ଏଇ ଘରର କୂଳ ଦେବତା କୋପିତ ହେଇଯିବେ। ଆଉ ସବୁଠୁ ବଡ଼ କଥା, ନିଖିଲର କ୍ଷତି ହେଇଯିବ।